ମୋ ନାଁ ହେଉଛି ପରଶୁରାମ ମୁଖୀ। ତ ଆମେ 2 ବର୍ଷ ହେଲାଣି ନିର୍ବାଚିତ ହେଲୁଣୁ। ତ ଏଇ ଯେଉଁ ପେପରଟି ମୁଁ ଧରିଛି ନୋଟିସଟି, ଏ ନୋଟିସଟି ବର୍ତ୍ତମାନ 5Tର ବାହାରିଲା ଆମର ଗାଦିବ୍ରହ୍ମ ୱିଥ୍ ପତିତପାବନ ହାଇସ୍କୁଲର ୱାଚମ୍ୟାନ୍ ୱିଥ୍ ମାଳି। ଏ ଯେଉଁ ମାଳି ପୋଷ୍ଟ ବାହାରିଲା, ୟାକୁ BDO ମହୋଦୟ ୟାକୁ ଦେଲେ ଆମକୁ, କହିଲେ ଏଇଟା ନୋଟିସ୍ ନିଅନ୍ତୁ, ପଞ୍ଚାୟତରେ ମାରିବେ। ତ ପଞ୍ଚାୟତରେ ମରା ହେଲା, ୟାର ବି ବକ୍ସ ସିଷ୍ଟମ୍ କରାହେଲା। BDO କହିଲେ ଯେ ୟାକୁ ବକ୍ସ ସିଷ୍ଟମ୍ କରିକି ୟାକୁ ଲଟେରୀ ସିଷ୍ଟମ୍ କରିବେ ବୋଲି ଟୋକନ୍ ପକାନ୍ତୁ। ଇଏ ଗୋଟେ ବକ୍ସ ଥୁଆ ହେଇଛି ପଞ୍ଚାୟତରେ ବି, ତା ଦେହରେ ବି ଟୋକନ୍ ପଡ଼ିଛି ୱିଥ୍। ସେ ବକ୍ସ ଖୋଲା ନ ହେବା ପୂର୍ବରୁ BDO ମହୋଦୟଙ୍କୁ ଆମେ 2 ଦିନ ହେଲାଣି ଆସିକି ଭେଟୁଛୁ ଏଇ ବିଷୟରେ ଆଲୋଚନା କରିବା ପାଇଁ କି। BDO ମହୋଦୟ କହିଲେ ଯେ ଏଇଟା ଆମ ପଞ୍ଚାୟତରେ ବସିକି ସିଲେକ୍ସନ୍ କରିବୁ, ସ୍କୁଲ କମିଟି ୱିଥ୍ ସରପଞ୍ଚ, ପଞ୍ଚାୟତର ଆଉ ବ୍ଲକର ଅଧ୍ୟକ୍ଷ, ଏ ତିନି ଜଣ ଯାଇକି ଆମେ ବସିକି ସିଲେକ୍ସନ୍ କରିକି ଲଟେରୀ କରିକି ଯାହାର ବାହାରିବ ଆମେ ତାକୁ ଦେବୁ। ତ ଆଜି ଆମେ ଆସିକି ଏ କଥା ବି ଆଲୋଚନା କରିକି 2ଟା ବେଳେ ଯାଇଥିଲୁ। 2:30 ସୁଦ୍ଧା ଆମକୁ BDO phone କଲେ। 2:30 ବେଳକୁ ଫୋନ୍ କଲା ପରେ BDO, ଆମେ ଆସିଲା ପରେ BDO ଏଇଠୁ ପଳେଇଲେଣି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସିଲେକ୍ସନ୍ ଯେଉଁ ଗ୍ରୁପ୍ର ବାହାରିଥିଲା, ସେ ଜବରଦସ୍ତି ସେଟାକୁ ସିଲେକ୍ସନ୍ ସେ କରିଦେଇଛନ୍ତି। ତ ଆମେ ସେଥିପାଇଁ ଧାରଣାରେ ବସିଛୁ ଏଇଠି। ଆଉ BDO କହିକି କହିଲେ, ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଡାକିଲେ ଆମକୁ, ଆସିଲୁ ଏତେ ବାଟରୁ, କିନ୍ତୁ BDO ଦେଖା ନାହାନ୍ତି।
କେତେ ସମୟ ହେଲା ବସିଲେଣି ଆପଣ?
ଆମେ ଘଣ୍ଟାଟେ ହେଲାଣି ଆସି ବସିଲୁ।
ଘଣ୍ଟେ ହେଇଗଲାଣି ଆମେ ଆସି ଏଠାରେ ବସିଛୁ। ସାର୍ ଯେଉଁ BDO sir ଆମକୁ ଫୋନ୍ କରିଥିଲେ ଦେଖା କରିବା ପାଇଁକି। ଆମେ ଏଠାକୁ ଆସିଥିଲୁ। ଆମେ ପହଞ୍ଚିବା ପୂର୍ବରୁ ସାର୍ ପଳେଇ ଯାଇଛନ୍ତି।
କ'ଣ ପାଇଁ ଦେଖା କରାଯାଇଥିଲେ?
ସାର୍, ଆମ 5T ସ୍କୁଲରେ ଯେଉଁ ରହିବା ପାଇଁକି ଗ୍ରୁପ୍ ସିଲେକ୍ସନ୍ ହେଇଥିଲା। ସେ ସାର୍ଙ୍କ ମତାମତ ଆମେ ନେଇ ଯେଉଁ ପଞ୍ଚାୟତରେ ବକ୍ସ ଥୁଆ ହେଇଥିଲା, ସେଥିରେ ସବୁ ପଞ୍ଚାୟତରେ ଯେତକ ପିଲାମାନେ ସେଠାରେ ବକ୍ସରେ କାଗଜ ପକେଇଥିଲେ, ଫର୍ମ ପକେଇଥିଲେ ସିଲେକ୍ସନ୍ ହେବା ପାଇଁକି। କିନ୍ତୁ ଗୋଟେ ଗ୍ରୁପ୍ ପଞ୍ଚାୟତରେ ସେ ଆସିଥିଲେ ବ୍ଲକ ଆସିକି ସେ ଯେଉଁ BDO sir ତାଙ୍କୁ ସିଲେକ୍ସନ୍ କରିକି।
ସେଟା କୋଉଠି ସିଲେକ୍ସନ୍ ହେବା କଥା?
ସାର୍, ପଞ୍ଚାୟତ ସିଲେକ୍ସନ୍ ହେବା କଥା ଆମକୁ BDO sir କହିଥିଲେ, କିନ୍ତୁ ସାର୍ ନିଜେ ଆସିକି ବ୍ଲକରେ ତାଙ୍କୁ ସିଲେକ୍ସନ୍ କରିଦେଇଛନ୍ତି।
ସେ ଆପଣ ଜାଣିନାହାନ୍ତି?
ସାର୍, ଆମ ସରପଞ୍ଚ, ନୋମିନି କି ନାୟକ ସରପଞ୍ଚ ଆମକୁ କାହାକୁ ବି ଜଣେଇ ନାହାନ୍ତି। ଆମେ ଗୋଟେ ପଞ୍ଚାୟତର ଗୋଟେ ଲୋକ ପ୍ରତିନିଧି ହେଇ ମଧ୍ୟ ଆମକୁ କାହାକୁ ବି ଜଣେଇ ନାହାନ୍ତି।
କ'ଣ ହେଇଛି? ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆପଣ ଆସିକି ବାଲିଅନ୍ତା ବ୍ଲକରେ ବସିଛନ୍ତି, କ'ଣ ହେଇଛି କ'ଣ?
ଆଜ୍ଞା, କହିବାର କାରଣ ହେଲା, ମୋ ନାଁ ଅନିରୁଦ୍ଧ ପରିଡ଼ା, କାକରୁଦ୍ରପୁର। ଆମର ପତିତପାବନ ହାଇସ୍କୁଲରେ ରହିବା ପାଇଁ ପୋଷ୍ଟ ବାହାରିଥିଲା, ୱାଚମ୍ୟାନ୍ ପୋଷ୍ଟ। ସେଥିପାଇଁ ଆମେ ନୋଟିସ୍ ମରା ହେଇଥିଲା ପଞ୍ଚାୟତ ଅଫିସରେ। ସରପଞ୍ଚ କହିଲେ ଯେ ନୋଟିସ୍ ମରା ହେଇଛି ପଞ୍ଚାୟତ ଅଫିସରେ ଯେ ବାସେଳି ମହିଳା ସମିତି ନୋଟିସ୍ ମାରିଛନ୍ତି ଯେ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଥିବେ ପିଲା ୱାଚମ୍ୟାନ୍ ରହିବା ପାଇଁ, ସେମାନେ ଆସିକି ପଞ୍ଚାୟତରେ ବକ୍ସରେ ମାନେ ତାଙ୍କର ଫର୍ମ ଦାଖଲ କରିବେ। 20 ତାରିଖରୁ 30 ତାରିଖ ଲାଷ୍ଟ ଡେଟ୍ ଥିଲା ଯେ ମୁଁ ମୋ ପୁଅ ପାଇଁ ମୋର ମୁଁ ଫର୍ମ ଫିଲ୍ଅପ୍ କରି ଯେଉଁଠୁ ଯେଉଁଠୁ ଆଣିବା କଥା ଆଣିକି ପଞ୍ଚାୟତ ବକ୍ସରେ ପକେଇଲି। ପକେଇବା ପରେ ଆଜିକି ଯେଉଁ ସେ କହିଲେ ସିଲେକ୍ସନ୍ ଆଜି 15-20 ଦିନ ଖଣ୍ଡେ ହେବ ବୋଧେ ମୁଁ ପକେଇ ସାରିଲାଣି। ସେଇଠୁ BDO sir, ଆମେ କାଲି ଆସିଥିଲୁ ସାର୍, ସରପଞ୍ଚ ଆସିଥିଲେ, ନୋମିନି ଆସିଥିଲେ, ଆମକୁ ମାନଙ୍କୁ ଡାକିଥିଲେ। ସରପଞ୍ଚ, BDO sir କହିଲେ ଯେ ଆଉ 4-5 ଦିନ ପରେ ମୁଁ ଯାଇ ପଞ୍ଚାୟତ ଅଫିସ୍ ଯିବି, VLW sir ଆସିବେ, ନୋମିନି ଆସିବେ, ସରପଞ୍ଚ ଆସିବେ, ସ୍କୁଲ କମିଟି ମାନେ ଆସିବେ, ପିଲାଙ୍କର ଯେଉଁମାନେ ପକେଇଛନ୍ତି ଇଚ୍ଛୁକ ପ୍ରାର୍ଥୀମାନେ, ସେମାନଙ୍କର ଦରଖାସ୍ତ ବକ୍ସ ଭିତରୁ ଖୋଲାକି ବାହାରିଯିବ। ବାହାରିଲା ପରେ ଆମେ ଲଟେରୀ ଆକାରରେ ହେଉ କି କୌଣସି ପ୍ରଶ୍ନ ପଚାରିକି କରାଯାଉ, ଯେଉଁ ପ୍ରକାର ହେଲେ ଆମେ ଯେକୌଣସି ପ୍ରକାର ସିଲେକ୍ସନ୍ କରିବୁ। କିନ୍ତୁ ସେ ଜିନିଷ କିଛି ନ କରି ଆଜି ତାଙ୍କର ମନମୁଖୀ କୌଣସି ବାହାର ପିଲାଙ୍କୁ ନେଇ କି ସେ ଗାଁର କୌଣସି ପିଲାଙ୍କୁ କାହା ପ୍ରେସର ଦ୍ୱାରା କି କୌଣସି ଲାଞ୍ଚ ଲୁଞ୍ଚା ନେଇ, କିନ୍ତୁ ବକ୍ସ ନ ଖୋଲି, ପିଲାମାନଙ୍କୁ ନ ଡାକି, ପଞ୍ଚାୟତକୁ ନ ଯାଇ ସେ ତାଙ୍କର ମନମୁଖୀ ଦୁଇ ଜଣଙ୍କୁ ନେଇକି ଲଟେରୀ କରିକି ସିଲେକ୍ସନ୍ କରିଦେଇଛନ୍ତି। ଯେହେତୁ ଆମେମାନେ ଯେଉଁ ପକେଇଛୁ, ଆମର ମୂଲ୍ୟାୟନ କିଛି ନାହିଁ କି ଆମକୁ କିଛି ପଚାରୁନାହାନ୍ତି କି ଆମକୁ କିଛି ଡକାଡକି କିଛି କରିନାହାନ୍ତି। ଯେହେତୁ ସେଥିପାଇଁ ଆମେ ଆସିକି BDOଙ୍କ ଅଫିସକୁ ଧାରଣା, ଅଫିସ ସାମ୍ନାରେ ସରପଞ୍ଚ ନୋମିନିକି ନେଇ ଆଉ ନ୍ୟାୟ ସରପଞ୍ଚ ନେଇ ଆମେ ଧାରଣାରେ ବସିଛୁ ଯେ BDO sir କହିଲେ ମୁଁ ମିଟିଂରେ ଅଛି, ମିଟିଂରେ ଆସିଲା ପରେ ତୁମ ସହିତ ମୁଁ ଦେଖା ସାକ୍ଷାତ କଥାବାର୍ତ୍ତା ହେବି। ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସେଥିପାଇଁ ଆଜିକି 2:30ରୁ ଇଏ ପର୍ଯ୍ୟନ୍ତ ହେଲା ଆମେ ଏଠି BDOଙ୍କ ଅଫିସ ସାମ୍ନାରେ ବସିଛୁ।
ମ୍ୟାଡ଼ାମ୍, ପରିଚୟ ଦେବେ?
କାକର ସସ୍ମିତା ମଲ୍ଲିକ, କାକରଦ୍ୱାରପୁର ସରପଞ୍ଚ।
କ'ଣ ହେଇଛି, ଆପଣ ଏଇ ସନ୍ଧ୍ୟାବେଳେ ଆଣି ବ୍ଲକରେ ଆସି ବସିଛନ୍ତି?
ଆମର କାକରଦ୍ୱାରପୁର ଦୁଇଟା ସ୍କୁଲରେ 5Tରେ ଯାଇଥିଲା।
ଗାଦିବ୍ରହ୍ମ ଗାର୍ଲସ ହାଇସ୍କୁଲ ଓ ପତିତପାବନ ସ୍କୁଲ, ଦୁଇଟା ସ୍କୁଲରେ ମାଳି ୱାଚମ୍ୟାନ୍ ରହିବେ ବୋଲି ଗୋଟେ ଗ୍ରୁପ୍ ସିଲେକ୍ସନ୍ ଏମିକେ ମ୍ୟାଡ଼ାମ୍ କରିଥିଲେ। ମୁଁ ଜାଣିନଥିଲି। ଯେହେତୁ ମୁଁ ପଛରେ ଅଲଗା ଲୋକ ମୋତେ କମ୍ପ୍ଲେନ୍ କଲେ, ମୁଁ ମ୍ୟାଡ଼ାମକୁ ପଚାରିଲା ପରେ ମ୍ୟାଡ଼ାମ୍ କହିଲେ, ହଁ, ସେଇଟା ଗ୍ରୁପ୍ ସିଲେକ୍ସନ୍ ହେଇଯାଇଛି। ସମସ୍ତେ ଜାଣିଲେ, ସମସ୍ତେ ଗ୍ରୁପ୍ ଜଣେଇକି ମୁଁ ଗୋଟେ ଗୋଟେ ଗ୍ରୁପ୍ ସିଲେକ୍ସନ୍ ହେଲା, ଗୁଳା ସିଷ୍ଟମ୍ ହେଲା, ଗୋଟେ ଗ୍ରୁପ୍ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଲା ପରେ ତାଙ୍କର ଆମର ମୁଁ ବିଡ଼ିଓ ସାର୍ଙ୍କୁ ଆସିକି କହିଲି, ବିଡ଼ିଓ ସାର୍ ଏଇ ପ୍ରୋସେସ୍ରେ କହିଲେ କରିବା ପାଇଁକି, ବିପିଏମ୍ କହିଲେ, ବିଡ଼ିଓ କହିଲେ, ଏଇ ପ୍ରୋସେସ୍ ଯାଇକି ପଞ୍ଚାୟତରେ ନୋଟିସ୍ ମରା ହେଲା। ପିଲା ସବୁ ପିଲା ପକେଇଲେ। ପକେଇଲା ପରେ ଏବେ ଆମ ବିଡ଼ିଓ ସାର୍ଙ୍କୁ ସକାଳେ ଦେଖା କରିଥିଲୁ, ଆସିକି 1:30 ବେଳେ ଦେଖା କରିଥିଲୁ। ସାର୍, ଏମିତି ସିଲେକ୍ସନ୍ ହେଇଛି ନା ବକ୍ସରେ ଯେଉଁ ଅଛି, ଆଉ ମୁଁ ଯାଇକି ଦିନେ ଗୁଳା ପକେଇକି ସିଲେକ୍ସନ୍ କରିକି ରଖିବି, ପିଲା ରଖିବି। ବର୍ତ୍ତମାନ ଏବେ ଶୁଣା ପାଉଛି ଯେ ବିଡ଼ିଓ ସାର୍ ନିଜେ ନିଜେ ସିଲେକ୍ସନ୍ କରିକି ରଖିଦେଇଛନ୍ତି। ସେ ବକ୍ସ ମୋ ପଞ୍ଚାୟତରେ ଅଛି। ଅଲଗା ଲୋକ ପିଲା ଯେଉଁ ପକେଇଛନ୍ତି, ସିଏ ଆସିକି ମୋ ଘରେ ହୁଅନ୍ତି, ଆମେ ପକେଇଲୁ, ଆମର କ'ଣ ଅସୁବିଧା ହେଲା?
ଯେ ଆପଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି, ମୁଁ ଗୋଟେ ପଞ୍ଚାୟତର ପ୍ରତିନିଧି, ଯେହେତୁ ମୁଁ ଜାଣିପାରିଲିନି, ସେ ମନମୁଖୀ ସିଲେକ୍ସନ୍ କଲେ। ଏଇଟା କ'ଣ ବିଡ଼ିଓ ସାର୍ ଯାହା କଲେ ଠିକ୍ କଲେ କି? ମୋର ଏତିକି ହେଲା ଅଭିଯୋଗ ବିଡ଼ିଓ ସାର୍ଙ୍କ ପାଖରେ, ମୋର ଏତିକି ହେଲା ଅଭିଯୋଗ। ଯେହେତୁ ମୁଁ ଜାଣିକି ଚିଠିଟା ପଞ୍ଚାୟତରେ ଲଗେଇଲି, କିନ୍ତୁ ମୁଁ ଜାଣିପାରିଲିନି ସିଲେକ୍ସନ୍ ହେଲା।
ଠିକ୍ ଅଛି।